ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଜାଣିବା SC, ST, OBC, general, BC, SEBC, EWS, EBC, OC, UR and PWDର full form, ମାନେ ଏହିସବୁ କ୍ୟାଷ୍ଟ କେଉଁ କ୍ୟାଟେଗୋରୀର ଏବଂ ଏହାର ଫୁଲ୍ ଫର୍ମ ବିଷୟରେ ଜାଣିବା। ଭାରତରେ ଯଦି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ଚାକିରି ପାଇଁ ଆପ୍ଲାଏ କରୁ କିମ୍ବା ସ୍କଲାରସିପ୍ ପାଇଁ ଯେତେବେଳେ ଆପ୍ଲାଏ କରିଥାଉ, ସେତେବେଳେ ଆମକୁ ଗୋଟେ ଅପସନ୍ ଆସିଥାଏ, ଯାହାକି କେଷ୍ଟର ଅପସନ୍, ମାନେ ଯାହାକି ଯଦି ଆପଣଙ୍କୁ ଗୋଟେ କ୍ୟାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ତ ଆପଣଙ୍କୁ କିଛିଟା ରିଜର୍ଭେସନ୍ ରହିଥାଏ। ତ ସେଥିପାଇଁ ଆମକୁ ନିହାତି ଜାଣିବା ଆବଶ୍ୟକ ଯେ ଆମ ଦେଶରେ କ'ଣ କ'ଣ କ୍ୟାଷ୍ଟ ରହିଛି ଆଉ ସେମାନଙ୍କ ଫୁଲ୍ ଫର୍ମ କ'ଣ। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହିସବୁ କ୍ୟାଷ୍ଟର ଫୁଲ୍ ଫର୍ମ ଆଉ ତାର କିଛିଟା ସବ୍ କାଷ୍ଟ ବି କହିବି। ତ ସେଇ କ୍ୟାଷ୍ଟ ଏବଂ ସବ୍ କାଷ୍ଟର ଫୁଲ୍ ଫର୍ମ ବିଷୟରେ କହିବି। ତେବେ ଚାଲନ୍ତୁ ଦେଖିବା। ଏସ୍ ସି, ଏସ୍ସିର ଫୁଲ୍ ଫର୍ମ କ'ଣ? ଏସ୍ ସି କ୍ୟାଷ୍ଟର ଫୁଲ୍ ଫର୍ମ ହେଉଛି ସ୍କେଡ୍ୟୁଲ୍ଡ କ୍ୟାଷ୍ଟ, ମାନେ ଯାହାକି ଅନୁସୂଚିତ ଜାତି ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ, ଯାହାକି ଏସ୍ ଟି କ୍ୟାଷ୍ଟର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ସ୍କେଡ୍ୟୁଲ୍ଡ ଟ୍ରାଇବ୍ସ, ମାନେ ଅନୁସୂଚିତ ଜନଜାତି। ଦେଖିବା ବର୍ତ୍ତମାନ OBC, ମାନେ OBC କ୍ୟାଷ୍ଟର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ଅଦର ବ୍ୟାକୱାର୍ଡ କ୍ଲାସେସ୍। ଓବିସିର ଫୁଲ୍ ଫର୍ମ ହେଉଛି ଅଦର ବ୍ୟାକୱାର୍ଡ କ୍ଲାସେସ୍। ବର୍ତ୍ତମାନ ଦେଖିବା ଜେନେରାଲ କ୍ୟାଷ୍ଟର। ଜେନେରାଲ କ୍ୟାଷ୍ଟ ଆପଣଙ୍କୁ ସର୍ଟ ଫର୍ମରେ GEN ରହିବ। ତ ସେଇ GENର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ଜେନେରାଲ। ତ ଜେନେରାଲକୁ ମାନେ ଜେନେରାଲ କାଷ୍ଟ ବୋଲି କୁହାଯାଇଥାଏ GENକୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି BCର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଲା ବ୍ୟାକୱାର୍ଡ କ୍ଲାସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି SEBC, ମାନେ SEBCର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି socially and educationally backward classes. SEBCର full form ହେଉଛି socially and educationally backward classes. ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି EWS, ମାନେ EWSର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଇକୋନୋମିକାଲି ୱିକର ସେକ୍ସନ୍। EWSର ଫୁଲ୍ ଫର୍ମ ହେଉଛି ଇକୋନୋମିକାଲି ୱିକର ସେକ୍ସନ୍, ମାନେ ଯାହାର କି ଆପଣଙ୍କୁ ବେଳେବେଳେ ଇନକମ୍ ସାର୍ଟିଫିକେଟ୍ ବି ମଗାଯାଏ। ତ ସେ ଇନକମ୍ ସାର୍ଟିଫିକେଟ୍, ମାନେ ଇନକମ୍ ଯାହାର ବି କମ୍ ଥାଏ, ତ ସେମାନେ EWS କ୍ୟାଟେଗୋରୀର ବି ହୋଇଥାନ୍ତି। ତ ଏଠି ଆଉ ଗୋଟେ ଯାହା ରହିଛି ପ୍ରଶ୍ନ, EBC, EBCର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସେସ୍। EBCର ଫୁଲ୍ ଫର୍ମ ହେଉଛି ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସେସ୍। ତ ଇଏ ବି same to same EWS and EBS ଟାଇପ୍ର। ତ ଇଏ ବି ଯାହାକି ଇକୋନୋମି ମାନେ ଇନକମ୍ କମ୍ ରୁହେ, ତ ସେଇ କ୍ୟାଟେଗୋରୀରେ ଯାଏ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି OC, OCର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଓପେନ୍ କ୍ୟାଟେଗୋରୀ। OCର ଫୁଲ୍ ଫର୍ମ ହେଉଛି ଓପେନ୍ କ୍ୟାଟେଗୋରୀ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି UR, UR ବି ବେଳେବେଳେ ଆସେ ଅପସନ୍ରେ। ତ ସେଇ URର ଫୁଲ୍ ଫର୍ମ କ'ଣ?
ଏହାର ଆନ୍ସର ହେଉଛି ଅନରିଜର୍ଭ କ୍ୟାଟେଗୋରୀ, ମାନେ ୟୁଆର୍ର ଫୁଲ୍ ଫର୍ମ ହେଉଛି ଅନରିଜର୍ଭ କ୍ୟାଟେଗୋରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି PWD। PWDର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ପର୍ସନ୍ସ ୱିଥ୍ ଡିସାବିଲିଟିସ୍, ମାନେ PWD ଯାହା ତାଙ୍କୁ କୁହାଯାଏ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ରୁହନ୍ତି, ତ ସେମାନଙ୍କୁ PWD କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ତ ସେଇ PWDର ଫୁଲ୍ ଫର୍ମ ହେଉଛି ପର୍ସନ୍ସ ୱିଥ୍ ଡିସାବିଲିଟି। ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ବି କ୍ୱେଶ୍ଚିନ୍ର ଆନ୍ସର ଯଦି ଜଣାଥିବ, ତ ନିଶ୍ଚୟ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।